ଦେଖନ୍ତୁ, ବିଜୁ ଜନତା ଦଳ ସଂଗଠନଙ୍କ ଦୃଷ୍ଟିରୁ ସବୁବେଳେ ପ୍ରସ୍ତୁତି କରିଥାଏ। ବିଜୁ ଜନତା ଦଳର ସଂଗଠନ ସହରଠାରୁ ଗାଁ ପର୍ଯ୍ୟନ୍ତ ସାରା ଓଡ଼ିଶାର ପୁରପଲ୍ଲୀରେ ଆମେ ଏକ ସଂଗଠିତ ଦଳ ଏବଂ ଗୋଟେ ଶୃଙ୍ଖଳିତ ଦଳ। ଏବଂ ଦଳ ଯେଉଁ ପରିସ୍ଥିତି, ଯେଉଁ ଆହ୍ୱାନ ଆସେ, ଦଳ ତାକୁ ଆତ୍ମବିଶ୍ୱାସର ସହିତ ଏବଂ ସଫଳତାର ସହିତ ସମ୍ମୁଖୀନ ହୁଏ। ଅତୀତରେ ମଧ୍ୟ ଅନେକ ଉପନିର୍ବାଚନ ହେଇଛି ଏବଂ ଅଧିକାଂଶ ଉପନିର୍ବାଚନରେ 90 ଭାଗ ଜାଗାରେ ବିଜୁ ଜନତା ଦଳର ଐତିହାସିକ ବିଜୟ ଘଟିଛି। ଆପଣ ଜାଣିଥିବେ, ମାତ୍ର 3 ମାସ ପୂର୍ବରୁ ପଦ୍ମପୁର ଯେଉଁ ଉପନିର୍ବାଚନ ହେଲା, ସେଥିରେ ବିପୁଳ ସଂଖ୍ୟାରେ, ରେକର୍ଡ ସଂଖ୍ୟକ ଭୋଟରେ ବିଜୁ ଜନତା ଦଳ ବିଜୟ ହେଲା। ଆଜି ଝାରସୁଗୁଡ଼ାରେ ଉପନିର୍ବାଚନ ଘୋଷଣା ହୋଇସାରିଛି ଏବଂ ଆମର ଦଳର ଯେ ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ପ୍ରାର୍ଥୀ କିଏ ହେବେ ସେଟା ବି ଘୋଷଣା କରିସାରିଛନ୍ତି। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଝାରସୁଗୁଡ଼ାରେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ସଫଳତା କେବଳ ମିଳିବ ନାହିଁ, ଐତିହାସିକ ସଫଳତା ମିଳିବ। ସବୁ ରେକର୍ଡ ଭାଙ୍ଗି ବିଜୁ ଜନତା ଦଳ ପ୍ରାର୍ଥୀ ଝାରସୁଗୁଡ଼ାରେ ବିଜୟ ଲାଭ କରିବେ।
ପଦ୍ମପୁରରେ ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା, ପୁଣି ମଧ୍ୟ ଝାରସୁଗୁଡ଼ାରେ ସେଇ ଦାୟିତ୍ୱ ଆପଣ ରହିବେ?
ଦେଖନ୍ତୁ, ଏସବୁ ମିଳିତ ଦାୟିତ୍ୱ ଅଟେ। ଆମେ ମିଳିତ ଭାବରେ ଦଳର ସବୁ କର୍ମୀ, ସବୁ ନେତୃତ୍ୱ, ସବୁ ନେତା, ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଆମେ ମିଳିତ ଭାବରେ କାର୍ଯ୍ୟ କରୁ ଏବଂ ଆମ ଭିତରେ, ପରସ୍ପର ଭିତରେ ସମନ୍ୱୟ ଥାଏ, ସହଯୋଗ ଥାଏ, ଭଲ ବୁଝାମଣା ଥାଏ। ତେଣୁ ଅନ୍ତତଃଗତ ଆମକୁ ସଫଳତା ମିଳେ ଏବଂ ଝାରସୁଗୁଡ଼ା ନିର୍ବାଚନରେ ମଧ୍ୟ ସମ୍ପୂର୍ଣ୍ଣ ଦଳ ଯାହାକୁ ଯେଉଁ ଦାୟିତ୍ୱ ଦଳ ଦେବ, ତାକୁ ସେମାନେ ଆନ୍ତରିକତାର ସହିତ ନିର୍ବାହ କରିବେ ଏବଂ ଦଳକୁ ପୂର୍ଣ୍ଣ ସଫଳତା ମିଳିବ।
ସାର୍
ଦେଖନ୍ତୁ, ବିରୋଧୀ ଦଳ କ'ଣ କହୁଛନ୍ତି, କ'ଣ କହିବେ, ବିରୋଧୀ ଦଳ ତ ଅନେକ ଅପ୍ରସଙ୍ଗକୁ ମଧ୍ୟ ପ୍ରସଙ୍ଗ କରନ୍ତି, କିନ୍ତୁ ଆମର ପ୍ରସଙ୍ଗ ହେଉଛି ଜନସାଧାରଣଙ୍କର ବିକାଶ। ସାମଗ୍ରିକ ଭାବରେ ସବୁ ନିର୍ବାଚନ ଏବଂ ସବୁ ସମୟରେ ବିଜୁ ଜନତା ଦଳର ମୁଖ୍ୟ ପ୍ରସଙ୍ଗ ହେଉଛି ବିକାଶ, ଓଡ଼ିଶାର ବିକାଶ, ଓଡ଼ିଶାର ସବୁ ଅଞ୍ଚଳର ବିକାଶ, ଓଡ଼ିଶାର ସବୁ ଶ୍ରେଣୀର ଲୋକଙ୍କର ବିକାଶ। ଏବଂ ଝାରସୁଗୁଡ଼ାରେ ଯେଉଁ ବିକାଶର ପ୍ରକ୍ରିୟା ଚାଲିଛି, ସେ ବିକାଶର ପ୍ରକ୍ରିୟାକୁ ଆଗକୁ ନେବାର, ତାକୁ ଆହୁରି ମଜବୁତ କରିବାର ହେବ ଆମର ପ୍ରସଙ୍ଗ। ଏବଂ ଆପଣ ଜାଣନ୍ତି, ଯେତେବେଳେ ଶ୍ରୀଯୁକ୍ତ ନବ ଦାସ ବି ଜୀବିତ ଥିଲେ ଏବଂ ତାର ପୂର୍ବରୁ ମଧ୍ୟ ଆମ ସରକାରଙ୍କ ତରଫରୁ ଝାରସୁଗୁଡ଼ାର ସର୍ବବିଧ ବିକାଶର ବହୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅନେକ ପ୍ରକଳ୍ପ ସରିଛି, ଅନେକ ପ୍ରକଳ୍ପ ଅନଗୋଇଂ ଅଛି ଏବଂ ସେ ସବୁ ଲୋକେ, ଝାରସୁଗୁଡ଼ାବାସୀ ଆଶା ରଖନ୍ତି ଆମ ଉପରେ ଯେ ବିକାଶର ସେ ସବୁ ପ୍ରକଳ୍ପ ଝାରସୁଗୁଡ଼ାର ବିକାଶ ପାଇଁ, ଝାରସୁଗୁଡ଼ା ଅଞ୍ଚଳର ବିକାଶ ପାଇଁ ଏ ସରକାର ତାକୁ କାର୍ଯ୍ୟକାରୀ କରିବେ। ତେଣୁ ନିଶ୍ଚିତ ଭାବରେ ତାର ପ୍ରତିଫଳନ ନିର୍ବାଚନରେ ହେବ ଏବଂ ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ହେବ।
ସାର୍, ଆପଣଙ୍କୁ ପ୍ରଚାର କମିଟି ଦାୟିତ୍ୱ ଦିଆହେଇଛି?
ମୁଁ ଯାହା କହିଲି, ଏଇଟା ସମସ୍ତଙ୍କର ମିଳିତ କାର୍ଯ୍ୟ। ଏଇଟା ଦଳ କେତେକ ଲୋକଙ୍କୁ ଦାୟିତ୍ୱ ଦିଏ, ତାର ଅର୍ଥ ନୁହେଁ ଯେ କେବଳ ସେଇମାନେ କାର୍ଯ୍ୟ କରନ୍ତି। ଦଳର ସବୁ କର୍ମୀ ସେ ଅଞ୍ଚଳର ଏ ନିର୍ବାଚନରେ ସେମାନେ ଅବତୀର୍ଣ୍ଣ ହେବେ ଏବଂ କାର୍ଯ୍ୟ କରିବେ। ଆମେ ଏକତ୍ରିତ ଭାବରେ କାର୍ଯ୍ୟ କରୁ। ଦଳର ସଂଗଠନ ଭିତରେ, ସମସ୍ତଙ୍କ ଭିତରେ ଭଲ ବୁଝାମଣା ଅଛି, ଉତ୍ତମ ସମ୍ପର୍କ ଅଛି। ଦଳ, ମୁଁ ଯାହା କହିଲି, ଏକ ଶୃଙ୍ଖଳିତ ଦଳ ଏବଂ ନେତୃତ୍ୱ ଦଳକୁ ଯାହା ନିର୍ଦ୍ଦେଶ ଦିଅନ୍ତି, ଦଳର କର୍ମୀଠାରୁ ନେତା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରନ୍ତି। ତାର ପୁନରାବୃତ୍ତି ଝାରସୁଗୁଡ଼ାରେ ହେବ ଏବଂ ତାର ପ୍ରତିଫଳନ ହେବ ବିଜୟ ଏବଂ ଅଭୂତପୂର୍ବ ବିଜୟ। ବିଭିନ୍ନ ସମୟରେ ସେ ସବୁ ଯାହା ଆମେ ଘୋଷଣା କରିଥାଉ ତାକୁ କାର୍ଯ୍ୟକାରୀ କରୁ, କିନ୍ତୁ ସବୁ କଥା ଗୋଟିଏ ସମୟରେ ସମ୍ଭବ ହୁଏ ନାହିଁ। ଅନେକ ପ୍ରକଳ୍ପ ଦୀର୍ଘ ସମୟ ଲାଗେ, ଅନେକ ପ୍ରକଳ୍ପ, ଛୋଟ ପ୍ରକଳ୍ପ କମ୍ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଏ। କିନ୍ତୁ ସରକାର ଯାହା ଯାହା କହିଥାନ୍ତି, ସମୟ ପଛେ ଲାଗୁ, ତାକୁ କାର୍ଯ୍ୟକାରୀ କରନ୍ତି।
ମେଟ୍ରୋ ଟ୍ରେନକୁ ନେଇ କେନ୍ଦ୍ର ସରକାର
ଦେଖନ୍ତୁ, ଅନେକ ସମୟରେ ମୋତେ ଦୁଃଖର ସହିତ କହିବାକୁ ପଡୁଛି ଯେ କେନ୍ଦ୍ର ସରକାର ଅନେକ ଦ୍ୱନ୍ଦ୍ୱାତ୍ମକ ବିବୃତ୍ତି ଦିଅନ୍ତି। ଯେପରି ପଦ୍ମପୁର ନିର୍ବାଚନ ସମୟରେ ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ରେଳ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱହୀନ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଅତି ଅମୂଳକ ବୟାନ ସବୁ ଦେଲେ, ଯାହାର କୌଣସି ସତ୍ୟ ଉପରେ ଆଧାରିତ ନୁହେଁ ଏବଂ ତଥ୍ୟ ଉପରେ ଆଧାରିତ ନୁହେଁ। ତେଣୁ କେନ୍ଦ୍ର ସରକାର ଅନେକ ସମୟରେ କହନ୍ତି ଏବଂ ଯେତେବେଳେ ନିର୍ବାଚନ ଆସେ, କେନ୍ଦ୍ର ସରକାରଙ୍କର ପ୍ରତିନିଧିମାନେ ବହୁ ଅବାନ୍ତର ଏବଂ ଅବାସ୍ତବ ମଧ୍ୟ କଥା କହନ୍ତି।
ସାର୍, ବିରୋଧୀ କହୁଛନ୍ତି।
ଦେଖନ୍ତୁ, ଆମେ ଯଦି ନିର୍ବାଚନରେ, ଆମେ ତ ଆଜି ପ୍ରଥମ ନିର୍ବାଚନ ଲଢ଼ୁନାହୁଁ ବା 2019ରେ ପ୍ରଥମ ନିର୍ବାଚନ ଲଢ଼ିନଥିଲୁ। ଯେଉଁଦିନ ଠାରୁ ବିଜୁ ଜନତା ଦଳ ଗଠନ ହେଲାଣି, ଆମର ସ୍ୱର୍ଗୀୟ ନେତା ବିଜୁବାବୁଙ୍କର ଦେହାବସାନ ପରେ ଅନେକ ନିର୍ବାଚନର ଆମେ ସମ୍ମୁଖୀନ ହେଇଛୁ। ସାଧାରଣ ନିର୍ବାଚନର ସମ୍ମୁଖୀନ ହେଇଛୁ, ବିଧାନସଭାର ନିର୍ବାଚନ ସମ୍ମୁଖୀନ ହେଇଛୁ, ପାର୍ଲାମେଣ୍ଟ ନିର୍ବାଚନ ସମ୍ମୁଖୀନ ହେଇଛୁ, ଅଗଣିତ ଉପନିର୍ବାଚନ ସମ୍ମୁଖୀନ ହେଉଛୁ ଏବଂ ଅଧିକାଂଶ ନିର୍ବାଚନରେ ବିଜୁ ଜନତା ଦଳକୁ କାହିଁକି ସଫଳତା ମିଳୁଛି, କାହିଁକି ଲୋକେ ତାଙ୍କ ରାସ୍ତା ପୁନର୍ବାର ବାରମ୍ବାର ପ୍ରକଟ କରୁଛନ୍ତି, କାହିଁକି ଆମେ ଆସ୍ଥାଭାଜନ ହେଉଛୁ? ଯେହେତୁ ଆମେ ଯାହା ନିର୍ବାଚନ ଇସ୍ତାହାରରେ କହୁଛୁ ବା ଲୋକଙ୍କୁ କହୁଛୁ, ପର୍ଯ୍ୟାୟକ୍ରମେ ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ଓଡ଼ିଶାର ଲୋକେ ତ ବୋକା ନୁହନ୍ତି କି ଓଡ଼ିଶାର ଲୋକେ ତ ମୂର୍ଖ ନୁହନ୍ତି। ଓଡ଼ିଶାର ଲୋକେ ସବୁ ଜାଣୁଛନ୍ତି। ଯେହେତୁ ଆମେ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟ ଉପରେ ଲୋକଙ୍କର ଆସ୍ଥା ଅଛି, ନେତୃତ୍ୱ ଉପରେ ଲୋକଙ୍କର ବିଶ୍ୱାସ ଅଛି, ତେଣୁ ଲୋକ ଆମକୁ ସମର୍ଥନ ଦେଉଛନ୍ତି। ଆଗରୁ ବି ଦେଇଥିଲେ କାଳିଆ ଟଙ୍କା। ଏଇଟା କାଳିଆ ଟଙ୍କା ପ୍ରଥମ ଦେଉନାହାନ୍ତି, କାଳିଆ ଟଙ୍କା ଆଗରୁ ବି ଦିଆହେଇଥିଲା, ଆଜି ବି କାଳିଆ ଟଙ୍କା ଦିଆହେଉଛି। ମୁଁ କହିଲି, ବିଭିନ୍ନ ସମୟରେ ଲୋକଙ୍କୁ ଯାହା ଜବାବ ଆମେ ଦେଇଛୁ, ଯାହା ପ୍ରତିଶ୍ରୁତି ଦେଇଛୁ, ଯାହା କହନ୍ତି ନାହିଁ, "देर है मगर अंधेर नहीं", ନବୀନଙ୍କ ସରକାରରେ ଅନ୍ଧେର ନାହିଁ, ଅନ୍ଧକାର ନାହିଁ। ହୁଏତ କିଛି ପ୍ରକଳ୍ପ ବିଳମ୍ବିତ ହୋଇପାରେ ବିଭିନ୍ନ କାରଣରୁ, କିନ୍ତୁ ଆମେ ତାକୁ କାର୍ଯ୍ୟକାରୀ କରିଛୁ। ଦେଖନ୍ତୁ, ବିଜେଡ଼ିର ଯେଉଁ ମୂଳରୁ ଯେଉଁ ଷ୍ଟାଣ୍ଡ ଥିଲା, ସମଦୂରତ୍ୱ, ଇକ୍ୱିଡିଷ୍ଟାନ୍ସ, ସେ ପ୍ରସଙ୍ଗରୁ ଆମେ ଓହରି ଯାଇନାହୁଁ ବା ସେ ମୋର ଜାଣିବାରେ ସେ ନୀତିରେ କିଛି ପରିବର୍ତ୍ତନ ହେଇନାହିଁ। ଆମର ଏକମାତ୍ର ପ୍ରସଙ୍ଗ ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶା ଲୋକଙ୍କୁ ଆଗକୁ ନେବାର ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ, ଆମେ ସେଇ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ଯେଉଁ ସ୍ଥିତି ହେଇଛି, ସେ ସ୍ଥିତିର ଆମେ ମୁକାବିଲା କରିଛୁ, ସମ୍ମୁଖୀନ ହେଇଛୁ ଏବଂ ତାତ୍କାଳିକ ପରିସ୍ଥିତି ଦେଖି ଆମେ ନିଷ୍ପତ୍ତି ନେଇଛୁ। ଦେଖନ୍ତୁ, ଶରତ କର କେବଳ ଜଣେ ବିଜୁବାବୁଙ୍କର ଅନ୍ତରଙ୍ଗ ଅନୁଗାମୀ ଥିଲେ ଏବଂ ଓଡ଼ିଶା ରାଜନୀତିର ସେ ଜଣେ ପ୍ରଥିତନାମା ନେତା ଥିଲେ, ପ୍ରଗଳ୍ଭ ବକ୍ତା ଥିଲେ, ସାହିତ୍ୟିକ ଥିଲେ, ଓଡ଼ିଶାର ସବୁ ଶ୍ରେଣୀର ଜନଜୀବନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ ଏବଂ ତାଙ୍କ ସହିତ ମିଶିବାର, ତାଙ୍କଠୁ ମୋ ବୟସରେ ବହୁତ ସାନ, କିନ୍ତୁ ତାଙ୍କ ସହିତ ମିଶିବାର, ତାଙ୍କ ସହିତ ସଂଗଠନ କାର୍ଯ୍ୟ କରିବା, ତାଙ୍କ ସହିତ ସଭା ସମିତିରେ ଯୋଗ ଦେବାର ସୌଭାଗ୍ୟ ମୋର ମିଳିଛି। ଏବଂ ମୁଁ ଆଜି ବି ସ୍ୱୀକାର କରେ ଯେ ଶରତ କରଙ୍କର ବକ୍ତବ୍ୟରୁ ମୁଁ ଅନେକ କଥା ଶିଖେ। ତାଙ୍କର ଯେଉଁ କଥାକୁ ଉପସ୍ଥାପନ କରିବାର ଶୈଳୀ, ଯେଉଁ ଭଙ୍ଗୀ, ସେସବୁ ଅତ୍ୟନ୍ତ ପ୍ରଭାବଶାଳୀ। ଆଜି ଆମେ ତାଙ୍କୁ ସ୍ମରଣ କରୁଛୁ। ତାଙ୍କ ଦେହାବସାନରେ ମଧ୍ୟ ଶରତ ବାବୁ ଆମ ପାଇଁ ଚିରସ୍ମରଣୀୟ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.